ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଠାକୁର କରନ୍ତୁ ସବୁବେଳେ ଆପଣ ଖୁସିରେ ଏମିତି ହସିକି ରହିଥାନ୍ତୁ, ଏତିକି ମୋ ଠାକୁରଙ୍କ ପାଇଁ ପ୍ରାର୍ଥନା।
Living life every day.
ତ ମୁଁ ତ କହିଥିଲି ନଣନ୍ଦ ପାଖକୁ ମୁଁ ବୁଲିବାକୁ ଆସିଛି ଝାରସୁଗୁଡ଼ା। ତ ମୋ ନଣନ୍ଦ ସମସ୍ତେ ଦେଖିଛନ୍ତି, ଆଜି ଆଉ ଗୋଟେ ନଣନ୍ଦ ସାଙ୍ଗେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସେ ହେଲା ମୋ ହବିଙ୍କର ମାମୁଁ ଝିଅ। ମୋର ତା ସାଙ୍ଗେ ବହୁତ କ୍ଲୋଜ୍ ରିଲେସନ୍, ମୋ ସାଙ୍ଗ ଭଳିଆ। ମ୍ୟାରେଜ୍ ଟାଇମ୍ରୁ ତା ସାଙ୍ଗେ ବେଶୀ ମୋର କ୍ଲୋଜନେସ୍ ବଢ଼ିଛି। ତ ଆଜି ମୁଁ ତା ପାଖକୁ ଯିବି, ତା ଘରକୁ, ଶାଶୁଘରକୁ ଯିବି। ତ ତା ଶାଶୁଘରକୁ ଯିବା, ଟିକେ ବୁଲିକି ଦେଖିବା ତା ଶାଶୁଘର, ସମସ୍ତଙ୍କୁ ଦେଖିବା, ତା ହଜବେଣ୍ଡକୁ ଦେଖିବା, ସମସ୍ତଙ୍କୁ ଦେଖିବା। ଦେଖିବାକୁ ବହୁତ ସୁନ୍ଦର ଆଉ ତାର ମୋର ବହୁତ ସାଙ୍ଗ ଭଳିଆ, ପୁରା ସବୁ କଥା ଆମେ ସେୟାର କରୁ, ବହୁତ ଭଲ। ତ ଆସିଛି ଟିକେ ବୁଲିବାକୁ, ତ ତାଙ୍କ ଟିକେ ବୁଲିକି ଗଲେ ଟିକେ ଭଲ ଲାଗିବ, ନହେଲେ ତ ଆଉ ଆସିହେବନି ନା ଏତେ ବାଟ, ସବୁବେଳେ ତ କାମରେ ବିଜି ରହିବାକୁ ପଡ଼ୁଛି। ତ ଇଏ ହେଲା ଆଜିର ଗେଟଅପ୍।
ବେପାର ଭଲ ନା?
वो टेडी पे लेके आओ।
ड्राइविंग
रूम में रख दो, जाओ।
वो पे क्यों?
क्यों लेके जाएंगे हम?
क्योंकि उनको ऐसे खेलना ही वो।
और दीदी के साथ खेलोगे ना?
ସେ ନେଇ ଯାଉ।
हाँ, भाई भाई ना वो दिख लेंगे।
ନେଇ ଯାଉ।
ଚାବି ପାଇଲ?
ସେ ଆସୁଛି, ଗାଡ଼ି ନେଇକି ଆସୁଛି ସେଠି।
ତାହେଲେ ଆମେ ଏଠି ବସି ୱେଟ୍ କରିବୁ। ଚାବିଟା ନାହିଁ, କୁଆଡ଼େ ଯାଇଛି, ବୁଲିବାକୁ ପଳେଇଛି, ଚାବି ନାହିଁ, ଗାଡ଼ି ଚାବି। ଏଇଠି ବସି ପଡ଼େ ଟିକେ ନେବ, ଚାବି ଆସିବା ପର୍ଯ୍ୟନ୍ତ।
ଇଏ
ସୋନ ତ ଯିବନି କାହିଁ ଲାଗୁନି ମୋତେ। ସୋନ ଟିକେ ଆସିଲା ମାନେ ସିଏ ଆଉ ମୋ ପାଖରେ ରହିବନି ଜମା, ସେ ସବୁବେଳେ ତା ବୁଆ ପାଖରେ। ସେ ଯୁଆଡ଼େ ଯିବେ ତାଙ୍କ ସାଙ୍ଗେ ଚାଲିଥିବ ଲାଞ୍ଜ ହେଇକି।
Blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals I
जा रही हो तुम?
हाँ मम्मा।
किसके घर जा रही हो?
रोज वो आंटी के घर।
आंटी के घर?
हाँ।
ठीक है, ठीक है। और कौन है उनके घर में? दीदी है एक दीदी?
हाँ, दीदी।
पता है?
हाँ।
हाँ, नमो नमो करना।
हाँ।
हाँ, आंटी को, अंकल को, दीदी को।
हाँ।
और एक जेजे भी है।
जेजे?
हाँ।
जेजे भी
उनके घर एक अलग जेजे है।
अलग जेजे?
हाँ।
तो दो जेजे लेके क्या?
हाँ, दो जेजे हैं, दो जेजे, एक हमारे घर में और एक उनके घर में। ठीक है?
हाँ मम्मा।
और सबको नमो नमो करना।
हाँ।
हाँ।
जेजे।
हाँ, जेजे है।
को भी नमो नमो करूँगा।
हाँ।
और तुम कौन सा क्लास में पढ़ाई कर रहे हो पूछेंगे तो?
ABCD 1 2 3 4।
नहीं, तुम कौन सी क्लास में पढ़ाई करते हो?
कौन सी क्लास?
हाँ।
LKG।
हाँ, LKG।
हाँ।
LKG ABCD 1 2 3
तू तो पढ़ाई ध्यान से नहीं करता है, ध्यान से करने से सब तुझे अच्छा बोलेंगे।
ଆମ୍ବ ପାଇଲି।
କଞ୍ଚା ଆମ।
ପ୍ରକାଶ, ତମେ ରଖିଥିଲ ଆମ୍ବ ଗୋଟେ ପାଇଲି। ଗୋଟେ କଞ୍ଚା ମତେ ମିଳିଗଲା, କଞ୍ଚା ଆମ୍ବ ଚଟଣି କରି ଖାଇବି ଆକୁ ମୁଁ।
ଚଟଣି ଲାଗି ଆନିଥିଲା।
ହୁଁ?
ତୁଲି ମ୍ୟାଡ଼ାମ ରଖିଥିଲେ।
ହଁ।
କୋଉଠି ମିଳିଲା ଏଇଟା? ପଡ଼ିଥିଲା?
ବାହାରେ ଯାଉଥିଲି ବାଟରେ। ନହେଲେ ଆଉ କାଟିକି ଆମେ ସ୍କୁଲ ଯାଉଥିଲେ, ବ୍ଲେଡ଼ ସବୁ ଥିବ, ପାତିଆ ପାତିଆ ଫାଳିକି ବ୍ଲେଡ଼ ତା ସବୁ କାଟିକି ସେ ଲୁଣ ପକେଇ ତାକୁ ସବୁ ଚୋବେଇ ଖାଉଥିଲୁ ସେ ପଛରେ ବସି।
ଏଇ ଛକଟା କ'ଣ ଏଇଟା ପ୍ରକାଶ? ଏଇଟା କି ଛକ?
ବେରାମାଲ ଛକ।
ବେରାମାଲ। ଏଇଟା ତନିଷ୍କ।
ହୁଁ।
ତନିଷ୍କ ଅଛି ଏଠି। ଓ, ତୁ ସମ୍ବଲପୁରିଆ ଲୋକ ଅଛୁ ନା? ଯେ ମୁଁ ଭାବିଥିଲି କି ତୁ ଝାରସୁଗୁଡ଼ା ଏକା। ତୁ ସମ୍ବଲପୁର ତମର ଗାଁ କି?
ନାଇଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ବେଲପାହାଡ଼ ତ ସମ୍ବଲପୁର ନା?
ନାଇଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କି? ଓହୋ, ବେଲପାହାଡ଼ ତାହେଲେ ଝାରସୁଗୁଡ଼ା ଯାଉଛି।
ଦେଖ ପାଣ୍ଡା, ଦେଖ ପାଣ୍ଡା।
देखो साइड में।
अंडा।
हाँ।
अब अंडा देख लिया।
हाँ, ये देखो कितना सारा। ଆସି ପହଞ୍ଚିଗଲୁ।
डेजी आंटी के बाद।
डेजी आंटी के पास पहुंच गए हम। ତାଙ୍କ ଘରକୁ ଯିବା। ସେ ନୂଆରେ ଏବେ ତାଙ୍କ ଘର ବନା ହେଇଛି। ମୁଁ ଦେଖେଇ ଦେଉଛି ତା ଘର। ସେ ନୂଆରେ ବନେଇଛି ଏବେ ଘର ତାଙ୍କ ବନା ହେଇଛି ଏବେ। ଏଇଟା ତା ନୂଆ ଘର ବନେଇଛି। ଇଏ ହେଲେ ମିଲୁ।
ଏଇଟା ବଢ଼ିଆ ହେଇଛି। କଲରଟା ବଢ଼ିଆ ଚଏସ୍ କରିଛ।
ଟାଇଲିଂ ନା। ହେଲା ହେଲା, ଥାଉ ଥାଉ ଥାଉ।
କଲରଟା ମସ୍ତ ହେଇଛି, କମ୍ବିନେସନଟା ଫ୍ରେଶ ହେଲା ଦେଖାଯାଉଛି। ବ୍ଲାକ୍ ହ୍ୱାଇଟ୍ ହେଇଥିଲେ ଭଲ ଲାଗିଥାନ୍ତା।
ଦେଖିବା ଭିତରେ ଡେଜି କ'ଣ କରୁଛି। ଡେଜି, ଡେଜି ନାନୀ କାହାନ୍ତି?
यहाँ पे वो दिखे।
ରୀତି।
କୁଆଡ଼େ ଗଲା?
ଡେଜି ଘର କୋଉଠି ଶୁଭୁଛି ଗୋଟେ କୋଉଠି ବା ଜଣ ଜଣ ଏଇଠି ବା। ଇଏ ହେଲେ ଡେଜି, ଦେଖନ୍ତୁ। ଦେଖ, ଭାଇ ଭଉଣୀଙ୍କ ପ୍ୟାର ଦେଖ।
ସେ କଣ?
ଦେଖ, ମତେ କରେଇ ଦଉନାହାନ୍ତି କେମିତି ଦେଖ। ଆଗର କଥା ମୁଁ କହୁଥିଲି, ଦେଖ। ଇଏ ହେଲେ ମୋ ହବିଙ୍କ ମାମୁଁ ଝିଅ।
ବୁଢ଼ୀ ହେଇଗଲୁ। ରଙ୍ଗ ଲଗା।
ଆଉ ତାଙ୍କ ଯେଉଁ ଅଛନ୍ତି ମଉସା ମାଉସୀ, ତାଙ୍କ ଶାଶୁ ଶ୍ୱଶୁର ଯେ, ମାଉସୀ ବହୁତ ବଢ଼ିଆ, ମଉସା ବି ବହୁତ ଭଲ। ମାଉସୀ ଏବେ ମାସେ 2 ମାସ ଏକ୍ସପାୟାର କରିଗଲେ। ସେ ବେଶୀ ଭଲ ପାଆନ୍ତି, ମୁଁ ଆଇଲେ ବେଶୀ ଖୁସି ହୁଅନ୍ତି। ବସିକି ଆଉଁସି ପକେଇବେ, କେତେ ଭଲ ପାଆନ୍ତି। ସେ ମାଉସୀ ଦେହ ହଠାତ୍ ଖରାପ ହେଇଗଲା, ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ଯିବାର ଅଧଘଣ୍ଟା ପୂର୍ବରୁ ମୋ ସାଙ୍ଗେ କଥା ହେଇଥିଲେ ଭିଡ଼ିଓ କଲ୍ରେ। ମୋ ନଣନ୍ଦ ତାଙ୍କୁ ବେଶୀ ଭଲ ପାଆନ୍ତି ତ, ନଣନ୍ଦ ସାଙ୍ଗେ ବେଶୀ ତାଙ୍କ କ୍ଲୋଜନେସ୍, ବହୁତ କ୍ଲୋଜନେସ୍ ତାଙ୍କର। ନଣନ୍ଦଙ୍କର ଜାଣିଥିବେ, ଶାଶୁ ତ ମୋ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ତ ସିଏ ତାଙ୍କୁ ବେଶୀ ଭଲ ପାଆନ୍ତି। ସେ ମାଉସୀ ଯିଏ ଚାଲିଗଲେ, ଡେଜିଙ୍କ ଶାଶୁ ଯିଏ ଚାଲିଗଲେ, ସେ ତାକୁ ବେଶୀ ଭଲ ପାଆନ୍ତି। ତ ସେ ମାଉସୀ ଯିବାର ଅଧଘଣ୍ଟା ପୂର୍ବରୁ ନଣନ୍ଦ ମୋତେ ଭିଡ଼ିଓ କଲ୍ ଲଗେଇ ଦେଇଥିଲେ, ମୁଁ ଟିକେ କଥା ହେଇଯାଇଥିଲି। ମାଉସୀ ମୋତେ କହିଲେ, ମାନେ ମୁଁ ଚାଲିଯିବି, ମୋତେ କହୁଥିଲେ। ମୁଁ କହିଲି, ନାଇଁ ମାଉସୀ, ଦେହ ଭଲ ହେଇଯିବ, କାହିଁ ଚାଲିଯିବେ? ଜଷ୍ଟ ମାଉସୀ କହିଛନ୍ତି, ଅଧଘଣ୍ଟା ପରେ ଶୁଣିଲାକୁ ମାଉସୀ ଚାଲିଗଲେ। ବହୁତ କାନ୍ଦିଲି, ମନ ଦୁଃଖ ହେଲା ବହୁତ। ଆଉ ସେ ତ ଆଉ ଆମ ହାତରେ ନା, ଠାକୁରଙ୍କ ଇଚ୍ଛା, କେତେବେଳେ କିଏ ଯିବ କ'ଣ ଆସିବ, ସେ ତ ଆମ ହାତରେ କିଛି ନାହିଁ। ସେମିତି ହାତରେ ଥିଲେ ଆମେ କୁହନ୍ତୁ କେହି ନ ଯାଆନ୍ତୁ, ସମସ୍ତେ ସଂସାରରେ ରହନ୍ତୁ ସେମିତି, ଯେମିତି ଆମେ ରହୁ ସେମିତି ହିଁ ରହନ୍ତୁ। ମାଉସୀ ନଥିଲେ ଘରଟା ଖାଲି ଖାଲି ଲାଗୁଛି। ମଉସାଙ୍କୁ ଟିକେ ମୁଁ ଦେଖେଇଦେବି। ମଉସା ଶୋଇଛନ୍ତି ବୋଧେ କ'ଣ। ଆମେ ଆସିବା ଟିକେ ଲେଟ୍ ହେଇଗଲା। ଏଇଠି ମଉସା ଏଇଠି ଗପୁଛନ୍ତି ଆଙ୍କ ସାଙ୍ଗେ। ମଉସା ଟିକେ ମୁଣ୍ଡିଆ ମାରିଦେ। ମାଉସୀ ତ ପଳେଇଲେ, ମାଉସୀ ଆଉ ଘର। हो गया ना, हो गया। ତୁମେ ଖାଇଛ ନା ଖାଇନ? ଖାଇନଥିବ, ମୁଁ ଜାଣିଛି ବା।
ଚାଉଳ ଧନ ହେଲା ହେଲା ହେଲା। ସୋହନ କାଇଁ ଆଣିଲନି?
ସେ ତ ତା ବୁଆ ପାଖରେ ନାଖିଛି, ଆଉ ସେ କ'ଣ ଆସୁଛି କୁଆଡ଼େ କି ଆଉ? ସେ ତାକୁ ପାଇଲା ମାନେ ଆଉ କୁଆଡ଼େ ଯିବନି।
देखो, आइसक्रीम है।
आइसक्रीम।
हाँ।
हम खाने के बाद खाएंगे, ठीक है?
अच्छा ठीक है, आने के बाद खाएंगे।
हाँ। हाँ।
କ'ଣ କହିବି, ହାରାମି କେମିତି ଲୋକଙ୍କୁ ଦେଖିବା ପାଇଁ କେମିତି ବୁଢ଼ୀ ବୁଢ଼ୀ ହେଇଗଲାଣି, ଚୁଟି ପାଚିଗଲାଣି, ମୋତେ ଲାଜ ଲାଗିଲାଣି। ମୋତେ କହିବେ, ଆକୁ ଦେଖିବେ ଯିଏ ମୋତେ କହିବେ ଇଏ ବୋଧେ ବୁଢ଼ା ହେଇଥିବ।
ଏ ଚାଲ ଏ ଏମିତି।
ମୁଁ ଗୋଟେ ସାନ ପିଲାକୁ ୟା ପାଇଁ ବଦନାମ ହେଲି ଆଜି। ଗୋଟେ 25 ବର୍ଷ ପିଲା ଗୋଟେ 30-35 ବର୍ଷର ହେଇଛି, ତାକୁ ଦେଖିକି ଲୋକ କହିବେ ଇଏ ଗୋଟେ 40-45 ବର୍ଷର ବୁଢ଼ା ବୋଲି।
ଆଉ ଟେନସନ୍ ଖାଇଯାଉଛ ଆଉ କ'ଣ?
ଟେନସନ୍ ତୋତେ କି ଟେନସନ୍ ଆଉ?
କି ଟେନସନ୍?
ଆଉ କ'ଣ ଦୁନିଆରେ ତ ଆଉ କି ଟେନସନ୍ ଅଛି? ତତେ ତ ଖାଲି ଟେନସନ୍ ଆଉ। ଟେନସନ୍ ଖାଇଯାଉଛି।
ଏ ଛି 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 ଛି, ये क्या?
କୋଉଠି ଖାଇବା? କୋଉଠି ଖାଇବା?
ସେ ଘରେ ଖାଇଦେବ, ଚାଲୁନ। ଆଉ ଗୋଟେ ଘର ଅଛି। କୋଉଠି ଘର?
ଏଇଠି ଖାଇବା ନା କୋଉଠି?
ବୁଲଉଛନ୍ତି।
ଯୋଉଠି ହେଲେ ଏଇଠି ବସିବା, ଥାଉ
ସପ ଆଣୁନ।
ଏ ତଳେ ବସି ପଡ଼ିବା ବା, କାହିଁ ସଫା କଣ କରିବୁ?
माँ,
ହଁ।
ସପ ଜାଣିଛି, ସପ ଆଣେ।
आपको वो गोल गोल वो गोल गोल वाला गोल वो चिप्स, वो चिप्स गोल
ତମର ଇଏ ଫର୍ଣ୍ଣିଚର କାମ କୋଉଠି ହେଉଛି?
वो मम्मी के पास है।
गोल। हाँ।
ହଁ। ଏଠି ବସି ଖାଇବା ପାଇଁ ଚାଲିଛି ତାଙ୍କର।
ମୁଁ ସେଇଟା ଦେଖିକି କହୁଥିଲି ଏମାନଙ୍କୁ।
ଆଜି ଡେଜି କରିଛି ମାଛ ଡାଲି,
ଭଗବାନ, ଭାଉଜ କେମିତି ହେଇଛନ୍ତି ସବୁ।
ମାଛ ଡାଲି, ପନିର ଆଉ ଦହି ସାଲାଡ଼ ଆଉ ପାମ୍ପଡ଼ ଆଉ ଭଜା ମାଛ ସବୁ ବନେଇଛନ୍ତି।
ଅସନା।
ଯେଉଁ ଗରମ ହେଉଛି, ସବୁ ପ୍ରକାର ବନେଇଛନ୍ତି, 7-8 ପ୍ରକାର ଖାଇବା ବନେଇଛନ୍ତି।
ଦେଖ, ନଣନ୍ଦ ଏଠି ଫୋନ୍ କରିକି ଏଇଠି ଭିଡ଼ିଓ କଲ୍ରେ ଅଛନ୍ତି। ଏଇଠି କୁଆଡ଼େ ଗଲା ସେ?
ଇଏ ବାବୁ ତାର ରେକର୍ଡିଂ ତାର ସରିବଣି।
ଏଇଠି ସାବିତ୍ରୀ ଫୋନ୍ କରିଛନ୍ତି, ଭିଡ଼ିଓ କଲ୍।
କାହା କହୁଛ? କାହା କହୁଛ?
ତୋ ଦହିରେ କ'ଣ ଚିନି ପଡ଼ିଛି ନା କ'ଣ? ନା ଖାଲି ଦହି?
ଚାଲିଛି।
ତାହେଲେ ମିଠା ପଡ଼ିଥିବ। ଚିନି ପଡ଼ିଛି ତୋ ଦହିରେ?
ଚାଲିଛି।
आ जाओ, देखो तुम लाल हो गए, इधर आ जाओ, मेरे पास आ जाओ।
ଫ୍ୟାନ୍ଟା ଛାଡ଼ୁ, କାନ୍ଥ ମାଡ଼ ହଉଛି, ଫ୍ୟାନ୍ଟା ଆଡ଼କୁ ପୁରେଇ ଦେଲା ବୋଧେ।
नहीं।
ଏ ରୀତି ଲୁଚେଇକି ପଳଉଛି, ଦେଖ ଜମା ଆସୁନାହିଁ। ରୀତି, ମେହେନ୍ଦି ରଖିଲୁନି, ମୁଁ ଟିକେ ମେହେନ୍ଦି ଲଗେଇଥାନ୍ତି। ରୀତି, ମେହେନ୍ଦି ରଖିଲୁନି ନା, ମୁଁ ଲଗେଇଥାନ୍ତି ଟିକେ। ଦୌଡ଼ି ପଳଉଛି। ଇଏ ବଢ଼ିଆ ମେହେନ୍ଦି କରେ। ଟିକେ ନା କୁହ, ମୁଁ ଦେଖିବି ଟିକେ ନା କହ ପ୍ଲିଜ୍। ସିଏ ବଢ଼ିଆ ମେହେନ୍ଦି କରେ। ଆଉ ମେହେନ୍ଦି ଆଣିଥିଲେ ହେଇଥାନ୍ତା, ମୁଁ ତରତର ପଳାଇଲି, ସେ ମୋ ମେହେନ୍ଦି କରିଥାନ୍ତେ, ବଢ଼ିଆ ହେଇଥାନ୍ତା।
ସେ ବି ମେହେନ୍ଦି ଶିଖିଛି କି?
ବଢ଼ିଆ ମେହେନ୍ଦି କରେ ସେ।
ହଁ।
ହଁ, ମୋର କରିଦେଇଥିଲା।
ମେହେନ୍ଦି ଡ୍ରଇଂ ତ ଭଲ କରୁଛି ନା, ଡ୍ରଇଂ
ହଁ, 2 ବର୍ଷ ପୂର୍ବରୁ।
ହଁ,
ଭଲ ଏ ଆଣ୍ଟିକି पूछो जल्दी।
ମେହେନ୍ଦି ଆଣିଥିଲେ ବଢ଼ିଆ ହେଇଥାନ୍ତା, ମେହେନ୍ଦି କରିଥାନ୍ତା। ବଢ଼ିଆ ମେହେନ୍ଦି କରେ ସେ। ଆଜି ଗୋଟେ ବଢ଼ିଆ ପେଣ୍ଟିଂ ଆପଣ ଦେଖେଇବି। ସେ ଯେଉଁ ଡେଜିଙ୍କ ଘରକୁ ମୁଁ ଆସିଛି, ନଣନ୍ଦ କହୁଥିଲି, ତାଙ୍କ ଝିଅ ରୀତି, ସେ କି ବଢ଼ିଆ ପେଣ୍ଟିଂ କରେ। ଏବେ ଦେଖି ଆସି କେମିତି କେମିତି ପେଣ୍ଟିଂ କରେ, ମୁଁ ଏବେ ଦେଖାଉଛି, ଆପଣ ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖାଉଛି। ସିଏ ତ କ୍ୟାମେରା ଆଗକୁ ଆସୁନି, ଲୁଚିକି ବୁଲୁଛି। ଏ ଦେଖନ୍ତୁ, ସେ କେମିତି କେମିତି ସବୁ ପେଣ୍ଟିଂ କରିଛି, ସୁନ୍ଦର କରି ପେଣ୍ଟିଂ କରି ଦେଖନ୍ତୁ। ଆଉ କ'ଣ କରୁଛି ସବୁ? ହଁ, ଏଠି କରିଛି ପେଣ୍ଟିଂ। तुम आएगा ऐसे पेंटिंग तुम आएगा?
हाँ।
ये देखो।
ये बात है।
हाँ।
और एक काम किसी से।
और एक देखेंगे कितना बनाया। नहीं, ये वाला नहीं बनाया।
सारी गंदी है।
ये वाला भी नहीं बनाया।
ये तो।
और कहाँ गई रीति देखा पेंटिंग?
ये
ରୀତି, ଆଉ ପେଣ୍ଟିଂ କାଇଁ ତୋର? ଏଠି ବନେଇଛି।
टमाटर या मटर या टमाटर
ଆଉ କାଇଁ? ଆଉ ତ ନାହିଁ କ'ଣ? ଏଠି ଗୋଟେ ବଢ଼ିଆ ବନେଇ ସିନେରୀ। ଆଉ ନାହିଁ ତୋର?
मटर।
ଆଉ ନାହିଁ? ଅଛି ଦେଖା। ସେପଟେ ନାହିଁ ଆଉ। और लाएंगे। କାଢୁଛି, କାଢିକି ଦେଖେଇବ ସେ। ଏ ଦେଖନ୍ତୁ କି ବଢ଼ିଆ ପେଣ୍ଟିଂ ସେ କରୁଛି। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ପେଣ୍ଟିଂ ଗୁଡ଼ା ତୁମକୁ କେମିତି ଲାଗିଲା ଆପଣଙ୍କୁ। ମୋତେ ଦେଖି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଟାୟାର୍ଡ଼ ହେଇକି ଶୋଇପଡ଼ିଲାଣି। ସିଜନ ଏଇଠି ଖେଳୁଛି। ତା ଦେହ ଖରାପ, ଝାଡ଼ା ବାନ୍ତି ପୁଣି ହେଲାଣି। ଥରେ ଝାଡ଼ା ବାନ୍ତି ହେଇଥିଲା, ପୁଣି ଆଜି ପୁଣି ଝାଡ଼ା ବାନ୍ତି ଆରମ୍ଭ ହେଇଗଲାଣି ତାର। ତା ଦେହଟା ବେଶୀ ଖରାପ ହେଇଗଲାଣି, ବୁଲି ବୁଲି ବାହାରେ। ସବୁ ଯିବା ଏବେ, 4ଟା 5ଟା ଆଜି ବାଜିଲାଣି, 5ଟା। ମୁଁ ଖାଇବିନି, ତୁ ଖା। ଯାହା ହଉ, ଟିକେ ଆଇଲା ପରେ ଟିକେ ତାଙ୍କ ସାଙ୍ଗେ ଦେଖା ହେଇଗଲା ଟିକେ ନାକୁ, କାହିଁକିନା ଆମେ ତ ରହୁଛୁ ରାୟଗଡ଼ାରେ, ସେ ଆସିକି ରହିଲେଣି ଝାରସୁଗୁଡ଼ା। ତ କେତେ ଡିଷ୍ଟାନ୍ସ ଆପଣ ଜାଣିଥିବେ। ତ ଏଠିକି ଆଇଲେ ମୁଁ ଯେମିତି ହେଲେ ଟିକେ ଆସେ ଆଉ ମାଉସୀ ଦେଖା କରେ। ମାଉସୀ ତ ନାହାନ୍ତି, ଚାଲି ଯାଇଛନ୍ତି, ନାହାନ୍ତି ମାଉସୀ। ଆଉ ଘରଟା ଖାଲି ଖାଲି ଲାଗୁଛି ମାଉସୀଙ୍କ ପାଇଁ। ମୁଁ ଯେ ମାଉସୀଙ୍କ କଥା କହୁଥିଲି, ନାହାନ୍ତି ଆଉ, ଆମ ଛାଡ଼ି ଚାଲି ଯାଇଛନ୍ତି। ଏଇ ହେଲେ ସେଇ ମାଉସୀ, ଏ ତାଙ୍କ ଫଟୋ। ଆଜି ପୁରା ଘର ଖାଲି ଖାଲି ଲାଗୁଛି, ମାଉସୀ ନାହାନ୍ତି। ସବୁବେଳେ ଖଟରେ ବସିଥିବେ, ମାଉସୀ ତାଙ୍କ ପାନ ଭାଙ୍ଗିକି ଦେଉଥିବେ, ମାଉସୀ ଖାଉଥିବେ। ମୁଁ ଯେବେ ବି ଆସେ, ଯେମିତି ହେଲେ ଆସି ଦେଖା କରିକି ଯାଏ। ବଡ଼ିବ ହେଲା ଗୋଡ଼ ଦେଖା।
माँ।
ଆମେ ଟିକେ ଫ୍ରେଶ୍ ହେଇଛି, ତାପରେ ଯିବା। ଆଉ ରୀତି ଠିଆ ହେଇଛି, ଏ ଦୌଡ଼ିକି ପଳେଇଗଲା।
मामा मामा।
ଏ ଦେଖ, ଫଟୋ ଉଠା କେମିତି ଡରୁଛନ୍ତି, ସେ ଉଠଉନାହାନ୍ତି। ଏ ଡେଜି ମ୍ୟାଡ଼ାମ ଫଟୋ।
ଫଟୋ ନାହିଁ ସେ ଭିଡ଼ିଓ।
ବିଦାୟ ରଜନୀ ହେଲା, ହେଲେ ଫଟୋ ଉଠଉନାହାନ୍ତି।
ଚାଲ ନେଲୋ।
ଏଇ ହେଇଠି ପଇସା ଦେବ, ରୀତିକି ଦେବି ଟିକେ ପଇସା। ରୀତିକି ଟିକେ ପଇସା ଦେବା। ଦେଖ କି ମସ୍ତ ଘର କରିଛନ୍ତି, କରିକି ଷ୍ଟାଇଲ୍ ମାରୁଛନ୍ତି, ଫଟୋ ଉଠଉନାହାନ୍ତି ମୋ ସାଙ୍ଗରେ।
ମୋ ମୋବାଇଲ ଦେ।
ଏଇ ଧରିଛି ମୁଁ।
କରୁଥାଅ।
କଲେଜ ଅଭିମାନୀ କାହିଁକି? ଚାଲ ଆସ।
ତା ପାଇଁ ବିଦାୟ ରଜନୀ, ଏବେ ଘରକୁ ଫେରିବୁ ଆମେ। ଆଜିର ବ୍ଲଗ୍ଟି ମୁଁ ଏତିକି ରଖୁଛି, ଆଉ ବେଶୀ ଲମ୍ବା କରୁନି।
Bye bye.
ଆଉ ଇଏ ଯେଉଁ ଯାଉଛନ୍ତି ହିରୋଇନ୍, ଷ୍ଟାଇଲ୍ ମାରିନାହାନ୍ତି ବୋଲି ସେ କ୍ୟାମେରାକୁ ଆସୁନାହାନ୍ତି। ସେ ପୁରା ଫୁଲ୍ ମେକଅପ୍ ନେଇ କ୍ୟାମେରାକୁ ଆସିବେ।
लाइक करना, बेल दबाना, सब्सक्राइब करना।
ହଁ, ସୃଜନ ତ ଯାହା କହିବାର କହିଦେଲା, ମୋର ଆଉ କିଛି କହିବାର ଆଉ ନାହିଁ କିଛି। ଆଉ ତ ଆଜିର ବ୍ଲଗ୍ ଏତିକି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.
Take care.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long.